ଆଜିର ଦିନଟି ସବୁ ରାଶି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଗ୍ରହରାଜ ଶନି ସିଧା ଚଳନ କରୁଛନ୍ତି। ଏଥିଯୋଗୁଁ କେଉଁ ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିବ ଆଉ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ସେତେ ଭଲ ଫଳ ନାହିଁ, ତାହା ଜାଣିବା ଆମମାନଙ୍କ ପାଇଁ ଜରୁରୀ ଅଟେ। ଆଜି ସେପ୍ଟେମ୍ବର 29 ତାରିଖ। ଆଜି ଶନି ବକ୍ରରୁ ସିଧା ଚଳନ ହେବ। 142 ଦିନ ପରେ ଆଜି ସକାଳ 10ଟା 45 ମିନିଟ୍ରେ ଶନି ସିଧା ଚଳନ କରିବେ। ଏହା ସମସ୍ତ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବଡ଼ ଘଟଣା। ଶନିଙ୍କ ସିଧା ଚଳନ ଯୋଗୁଁ ମିଥୁନ, କନ୍ୟା, କର୍କଟ, ଧନୁ ଓ ବୃଷ ରାଶିର ବ୍ୟକ୍ତିବିଶେଷ ଲାଭରେ ରହିବେ। ଦୀର୍ଘ 2 ବର୍ଷ 5 ମାସ ପରେ ଶନି ଗୋଟେ ରାଶିରୁ ଅନ୍ୟ ଏକ ରାଶିକୁ ଯାଆନ୍ତି। ଏହାଦ୍ୱାରା ଶନିଙ୍କର ସାଢ଼େ ସାତି ଆରମ୍ଭ ହୁଏ। ଶନିଙ୍କ ସିଧା ଚଳନ ଯୋଗୁଁ ଯେଉଁ ରାଶି ଉପରେ ଶନିଙ୍କ ପ୍ରଭାବ ଥିଲା, ତାହା ମଧ୍ୟ କିଛି ମାତ୍ରାରେ ହ୍ରାସ ପାଇବ। ଶନିଙ୍କ ରାଶି ପରିବର୍ତ୍ତନ ଯୋଗୁଁ ଏହି ରାଶି ବ୍ୟକ୍ତିବିଶେଷଙ୍କ ଉପରେ ରହିବ ଶନିଙ୍କ କୃପା। କୁମ୍ଭ ରାଶି ବ୍ୟକ୍ତିଙ୍କ ଉପରେ ଶନିଙ୍କ ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ପୂର୍ବରୁ ଧନୁ ଓ ମକର ରାଶିରେ ଶନିଙ୍କ ସାଢ଼େ ସାତି ପ୍ରଭାବ ଥିଲା। ଏହି ବର୍ଷ ଶେଷରେ ଏହା ସମାପ୍ତ ହେବ। ଶନିଙ୍କ ବକ୍ରଗତି ଯୋଗୁଁ ଯେଉଁମାନେ ସାଢ଼େ ସାତି ଦେଇ ଗତି କରୁଥିଲେ, ସେମାନଙ୍କୁ ମୁକ୍ତି ମିଳିବ। ତେବେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କୁ ପାରିବାରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଶନିଙ୍କ ସିଧା ଚଳନ ଯୋଗୁଁ ଏବେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଚିନ୍ତା ଦୂର ହେବାକୁ ଯାଉଛି। ଧନୁରାଶି ବ୍ୟକ୍ତିବିଶେଷଙ୍କ ଉପରେ ସାଢ଼େ ସାତିର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିବ। ଏହି ବର୍ଷ ଶେଷ ସୁଦ୍ଧା ଏହି ପ୍ରଭାବ କମ୍ ହୋଇଯିବ। ଆଉ ମକର ଓ କୁମ୍ଭ ଉପରେ ମଧ୍ୟ ଶନିଙ୍କ ସାଢ଼େ ସାତିର ପ୍ରଭାବ ଆରମ୍ଭ ହେବ। ତେବେ କୁଣ୍ଡଳୀରୁ ହିଁ ବ୍ୟକ୍ତିଗତ ଭାବେ ଶନିଙ୍କ ଶୁଭ ଓ ଅଶୁଭ ଫଳ ବାବଦରେ ହିଁ ସଠିକ୍ ଜଣାପଡ଼ିବ ବୋଲି କୁହାଯାଉଛି। ଗତ 2020 ମେ 11ରେ ଶନି ବକ୍ରରେ ଥିଲେ। ଏହା ପୂର୍ବରୁ ଜାନୁଆରୀ 24ରେ ଶନି ଧନୁ ରାଶିରୁ ମକର ରାଶିକୁ ଗୋଚର କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।